ଏଗ୍ ଦମ୍ କରିବା ଲାଗି ମୁଁ ଏଠି 8ଟି ଅଣ୍ଡା ନେଇଯାଇଛି। ଏବେ ଆମେ ପ୍ରସ୍ତୁତି କରିବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ମୁଁ ଗୋଟେ କଢ଼େଇ
ଏଗ୍ ଦମ୍ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଆ ଦେହରେ ମୁଁ ତେଲ ଦେଇଦେଇଛି, ସୋରିଷ ତେଲ। ଗରମ ହେଇଗଲେ ଏବେ ଆମେ ତେଜପତ୍ର ପକାଇଦେବା। ତେଜପତ୍ର ଦୁଇଟା ପକାଇ ନେଉଛି, ଅଳ୍ପ ଟିକେ ହେଙ୍ଗୁ।
ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲାଣି, ଏବେ ପିଆଜ ଦେଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମସଲା ଦେଇଦେବା। ମସଲାରେ ମୁଁ ଜିରା, ଅଦା, ରସୁଣ, ପିଆଜ ଆଉ ପାନମଧୁରୀ, ଧନିଆ ଆକୁ ସବୁ ମୁଁ ବାଟି ନେଇଛି। ଏବେ ଆମେ ଟମାଟର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆକୁ ପକାଇ ଭଲସେ କଷି ନେବା। ମସଲା ଭଲସେ କଷି ହେଇଗଲାଣି, ମେଥି ପତ୍ର ଦେଇଦେବା। ଏବେ ମସଲାଟି ଭଲସେ କଷି ନେବା। ମସଲାରୁ ତେଲ ଛାଡ଼ି ଆସିଲାଣି, ଏବେ ଆମେ ପାଣି ଦେଇଦେବା। ପାଣି ଫୁଟିଗଲାଣି ଭଲସେ। ଏବେ ଅଣ୍ଡାକୁ ଆମେ ଭାଙ୍ଗିକି ଏମିତି ଗୋଟା ଗୋଟା କରି ଦେଇଦେବା। ଏମିତି ଗୋଟା ଗୋଟା ଭାଙ୍ଗିକି ଆମେ ଦେବା। ଆମେ ସବୁତିକ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ତାକୁ ଏବେ ଘୋଡ଼େଇ ନେବା। ଅଣ୍ଡା ଏବେ ସିଝିଗଲାଣି, କେତେ ସୁନ୍ଦର ଦେଖାଯାଉଛି ଏକଦମ। ତାପରେ ଆମେ ଗରମ ମସଲା ପକାଇ ନେବା। 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ କାଢ଼ି ନେବା। ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ରହିଲି। ଜୟ ଜଗନ୍ନାଥ।